ଭାଇମାନେ, ସମସ୍ତଙ୍କୁ ନମସ୍କାର। ମୋର ଆଜିର ସିଜିନ୍ ଆମର ଆରମ୍ଭ ହେଇଗଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆମ ପରିବାରରେ। ନିହାତି ଆମ ଭିଡ଼ିଓ ସବସ୍କ୍ରାଇବ୍, ଲାଇକ୍ କରିବେ। ଆଜି ଆମର କାମଟି ହେଲା ଲଙ୍ଗଳଟି କାଟିବୁ।
ଆଜି ଲଙ୍ଗଳଟା ଫିଟିଂ କଟା ହେଇକି ରୋଟାଭେଟର ଲାଗିବ, ଫିଟିଂ ହେବ ରୋଟାଭେଟର। ରୋଟାଭେଟର ଫିଟିଂ ଆପଣଙ୍କୁ ଦେଖିବ କେମିତି ହେଉଛି ଫିଟିଂ।
ଏଠି ସାଇଡ଼୍ରେ ଦେଇ ଘଦାଳରେ ରଖୁଛୁ ଲଙ୍ଗଳଟାକୁ। ଲଙ୍ଗଳଟାକୁ ରଖିକି କାଟିକି ରୋଟାଭେଟରଟା ଫିଟିଂ କରୁଛୁ। ଲଙ୍ଗଳଟା ଖୋଲିଦେଉ। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିହାତି ଭୁଲିବେନି। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ପ୍ଲିଜ୍। ଡ୍ରାଇଭର ଭାଇମାନେ ଯେଉଁମାନେ ଦେଖୁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଆମକୁ ମୋଟିଭେଟ୍ କରନ୍ତୁ। ଆପଣମାନଙ୍କ ଲାଇକ୍, ସେୟାରରେ ନିହାତି ଆମକୁ ମୋଟିଭେଟ୍ ମିଳିବ ଆଗକୁ ଭିଡ଼ିଓ କରିବାକୁ। ଏମିତି ଲଙ୍ଗଳଟା ବର୍ତ୍ତମାନ ଖୋଲୁଛୁ। ରୋଟରଟା ଲଗେଇ ଲାଗି କରିଦେଲେ ସିଜିନ୍ ଆରମ୍ଭ ହେଇଗଲେ। ବର୍ତ୍ତମାନ ଆମର ଡିସେମ୍ବର 15ଠୁ ଧାନ ପଡ଼ିବ। ଏବେଠୁ କାର୍ତ୍ତିକ ପୂର୍ଣ୍ଣିମା ପାଖେଇ ଗଲି, ପୂର୍ଣ୍ଣିମାଠୁ ଆମର ଧାନ ବି ଆରମ୍ଭ ହେଇଯିବ। କାଁ ଭାଁ କିଛି ଯେଉଁ ଏରିଆ ପାଣି ଶୁଖିବ, ପାଣି କମି ଆସିଲେ, ପାଣି ବହୁତ ଏରିଆ ଟିକେ ବେଶୀ ଅଛି ବୋଇଲେ ଏଇନେ ଲୋକ ଚାଷ ଏ ବର୍ଷ ଲେଟ୍ରେ ପାଣି ହେବାରୁ ଲେଟ୍ ହେଇଛି ବୁଲିବାକୁ। ଲେଟ୍ ଏପର୍ଯ୍ୟନ୍ତ ନହେଲେ ଚାଲନ୍ତାଣି ଦୀପାବଳିଠୁ। ଲଙ୍ଗଳଟା ଫିଟିଂ କରୁଛୁ ଦେଖନ୍ତୁ। ଆଗେ ବାର ପିନ୍ ଦୁଇପଟେ ଦୁଇଟା ଦେଇ ଦେଇକି ରୋଟର ଆଗ ସାଫ୍ଟଟା ଲାଗିଥିଲା, ସେ ସାଫ୍ଟଟା ଖୋଲିବାକୁ ପଡ଼ିବ ପୁଣି। ସାଫ୍ଟଟା ନହେଲେ ଲାଗିପାରିବନି। ଲଙ୍ଗଳ ଦେହରେ ସେମିତି ଓହଳିକି ଥିଲା। ବର୍ତ୍ତମାନ ସାଫ୍ଟଟା ସେମିତି ଦେଖୁଥିଲୁ, ଟ୍ରାଏ କରୁଥିଲେ କାଳେ ପଛକୁ ଓହଳିକି ଅଛି ବୋଲି ହେଇଯିବ। ମଝି ସାଫ୍ଟଟାକୁ କେବେ ଦେବେନି, ଟପିନ୍ଟାକୁ ଦେଇଦେଲେ ଲଗେଇବାକୁ ଅସୁବିଧା ହେବ। ସାଫ୍ଟ ଆଗେ ଲକ୍ ଖୋଲିକି ସାଫ୍ଟ ଲଗେଇଦେବେ, ତାପରେ ଟପିନ୍କୁ ପଛରେ ଦେବେ। ଲକ୍ରେ ପେଲିକି ଭିଡ଼ିଲା ପରେ ଯଦି ଆଉ ଖସିବନି, ଲକ୍ ଲାଗିକି ରହିଗଲା ପରେ ରହିଯିବ। ତାପରେ ପରେ ଟପିନ୍ଟା ଦେଇଦେବେ। ଆପଣଙ୍କ ଆଡ଼ଜଷ୍ଟମେଣ୍ଟ ରୋଟର ହିସାବରେ ଦେଇଦେବେ। ଆମର ତ ଆଡ଼ଜଷ୍ଟ ହେଇକି ଥିଲା, କରିବାକୁ ପଡ଼ିଲାନି। ଆମେ ଲଙ୍ଗଳ ସେମିତି ହାଲକା ଯଦି ଇଏ କରିଥିଲୁ, ଆଡ଼ଜଷ୍ଟମେଣ୍ଟ ଅଛି। ଆଉ ଯଦି ଦରକାର ହେବ, ବିଲରେ ବୁଲେଇଲା ବେଳେ ଯେତିକି ଖାଇବ ସେଇ ହିସାବରେ ଆମେ ଦେଖିକି ଦେଇଦେବୁ। ବର୍ତ୍ତମାନ ଏଇନା ଯୋଡ଼ା ସରିଗଲା, ରୋଟରଟା ଲଗେଇ ଦେଉଛୁ। ରୋଟରଟା ଲାଗିଗଲା। ବର୍ତ୍ତମାନ ପିନ୍ ଦେଇ ଦେଉଛୁ। ତ ଲିଚ୍ ପିନ୍ ଗୁଡ଼ା ସବୁ ଦେଇଦେଇକି ରୋଟାଭେଟର ଜଷ୍ଟ ଟିକେ ଆଜି ଟେଷ୍ଟିଂ ବି ଏଇନା ଜଷ୍ଟ ବୁଲେଇକି ରଖିବୁ। ଟିକେ ବୁଲାବୁଲି ଦେଖିବୁ କ'ଣ ହେଉଛି, କେମିତି ଚାଲୁଛି କି ନାହିଁ। ଥୁଆ ହେଇଯାଇଥିଲା ରୋଟାଭେଟରଟା ବହୁତ ଦିନ ହେଲି, ମାସେ ଦେଢ଼ ମାସ ହେଲା। ରୋଟାଭେଟର ବର୍ତ୍ତମାନ ଠିକ୍ସେ ଚାଲିଛି, ସାଉଣ୍ଡ ଫାଉଣ୍ଡ କିଛି ନାହିଁ। 2 ମିନିଟ୍ ଦେଖିଦେଇ ତାପରେ ଆପଣମାନଙ୍କୁ ତେଲ ଫେଲ ଆଣିବାକୁ ଯାଉଛୁ।
ବର୍ତ୍ତମାନ ସାଙ୍ଗମାନେ ରୋଟର ତ ଲାଗିଗଲା। ଗାଡ଼ିଟା ଗ୍ରୀସିଂ ଟିକେ କରିଦେବି, ରେଡ଼ି ହେଇଯିବ। ଆଜି ଗ୍ରୀସିଂ କରିଦେଲେ କାଲିକି ଆଉ କାମ ବଳେଇବନି। ଗ୍ରୀସିଂ ଫୁଲ୍ ଗାଡ଼ି ଟୋଟାଲ୍ କରିଦେଉଛୁ। ଗାଡ଼ି କମ୍ପ୍ଲିଟ୍ ଗ୍ରୀସିଂ ହେଇଗଲେ ଆସିକି
ନ୍ୟୁ ହଲାଣ୍ଡ 4710 ନୂଆ ଗାଡ଼ିଟେ ଆସିକି ପେଟ୍ରୋଲ ଟାଙ୍କି ଲାଗିଛି। ଆମେ ତେଲ ପାଇଁ ଯାଇଛୁ। ତେଲ ଲୋଡ଼ ଚାଲିଛି ବର୍ତ୍ତମାନ। ଆମର ସେପଟେ ଲୋଡ଼ କରୁଛି ଭାଇ, ଆମର ସେପଟେ ସାଇଡ଼୍ ଛିଡ଼ା ହେଇକି।
ଆମ ତେଲ ଟାଙ୍କିରୁ ଲୋଡ଼ ହେଇକି ଆସିଗଲା। ପ୍ରଥମ କିନି ଆଜି ଚାଲିବ କାଦୁଅଟା। ଏଠି ଅଛି, ଆମେ ଚାଲିଛୁ। ଆଉ ଆଜି ତେଲ ଫେଲ ଲୋଡ଼ କରିକି ଆଇଲୁ।
ବର୍ତ୍ତମାନ 5000 ତେଲ ଆଣିଥିଲୁ। ବର୍ତ୍ତମାନ ଗାଡ଼ି ଉପରେ ଲୋଡ଼ ହେଉଛି ଦେଖନ୍ତୁ। ଲୋଡ଼ ସରିଲେ ଯିବ ଆଉ ଗାଡ଼ି କାଦୁଅକୁ ପୁରା ରେଡ଼ି ହେଇଛି ବର୍ତ୍ତମାନ, ଖାଇକି ଚାଲିବ।
ଜଗନ୍ନାଥ ଭାଇମାନେ, ସମସ୍ତଙ୍କୁ ନମସ୍କାର। ମୋର ଆଜିର ସିଜିନ୍ ଆମର ଆରମ୍ଭ ହେଇଗଲା। ବର୍ତ୍ତମାନ କାଲିଠୁ ଆଜିଠୁ ହଳ କାମ ଆରମ୍ଭ ହେବ। ଏଇଠୁ ଡିସେମ୍ବର ମାର୍ଚ୍ଚ ଜାନୁଆରୀ ଯାଇକି ଲାଗିବ ଆମର କାମ, ଲାଗିବ। ହଳ ଚାଲିଛି ବର୍ତ୍ତମାନ, ଲାଗିଲା। ନୂଆ ଦିନ କାଦୁଅ ହେଇନି। ଆଜି ଯାଉଛୁ ଚାଷୀ ବୁଲିବାକୁ। ତେଲ ଫେଲ ଟାଙ୍କି ପୁରା ଫୁଲ୍ କରିଦେଇକି ଯାଉଛୁ। ଗାଡ଼ି ରେଡ଼ି, କାମ ଫାମ ହେଇ ଗାଡ଼ି ସବୁ ସରିଲା। ବର୍ତ୍ତମାନ ଯାଉଛୁ ଆଜି ବୁଲିବାକୁ, ଆରମ୍ଭ କରୁଛୁ।
ଦେଖନ୍ତୁ, ଆସିଗଲୁ। ବିଲରେ ପାଣି କେତେ ପରିମାଣ ଅଛି, ତଥାପି ବି ହଳ ଷ୍ଟାର୍ଟ। ଲୋକମାନେ ବହୁତ ଭିଡ଼ ହେଲେ କାମ ନ କଲେ ବି ଓଳେଇଯିବ। ସେଥିପାଇଁ ଦେଖନ୍ତୁ କେଉଁ ପରିମାଣରେ ଚଢ଼େଇ ପୋକ ବସିଛନ୍ତି ସବୁ। ଆପଣ ଆଡ଼େ ବସୁଛନ୍ତି କି ଏମିତି ଚାଷ ବୁଲେଇଲା ବେଳେ? ଆମ କମେଣ୍ଟ ମାଧ୍ୟମରେ ଯାଇ ଜଣେଇବେ। ସାଙ୍ଗମାନେ, ବର୍ତ୍ତମାନ ଚାଷ ଚାଲିଛି ଦେଖନ୍ତୁ କେଡ଼େ। 3 ଏକର ଏରିଆ ବର୍ତ୍ତମାନ ବୁଲିବା ଚାଲିଛି। ଆସିଛି ଗୋଟେ ଚାଷୀର, ଚାଷୀ ପାଖରେ ବସିଛନ୍ତି।
କାମ ଚାଲିଛି ଦେଖନ୍ତୁ। ଲୋକ ବଗୁ ପାଣି କେଉଁ ହିସାବରେ ଅଛି ଦେଖନ୍ତୁ। ଆପଣ ଲାଇକ୍, ସେୟାର କରିବାକୁ କେବେ ବି ଭୁଲିବେନି ମୋ ଚ୍ୟାନେଲକୁ। ଆପଣମାନଙ୍କ ସପୋର୍ଟ ନିହାତି ଦରକାର। ବର୍ତ୍ତମାନ କାମ ସରିଗଲା, ଯାଉଛୁ। ପାଣି ଦେଖନ୍ତୁ କେଉଁ ରେଞ୍ଜରେ ଖାଲ ବିଲ ଗୁଡ଼ା ଅଛି। ଯେଉଁ ଉଠିବା ସିଢ଼ି ବାଟଟା, ଆସିବାକୁ ବାଟ ଅଛି ଯେଉଁ ଗୋଟେ ଘରୁ ବାହାରୁ। ବର୍ତ୍ତମାନ କାମ ସରିଛି। ଆଉ ତ ଆଉ କାମ ତ ଥିଲା, କିନ୍ତୁ କାମ କରିବାକୁ ଟାଇମ୍ ହେଇଗଲା। ଫାଷ୍ଟ ଦିନ ଭଲ ଲାଗିଲାନି, ଏତିକି କାମ କରି 4 ଘଣ୍ଟା ଭିତରେ ପଳେଇ ଆସିଲି। 4 ଘଣ୍ଟା ବୁଲିକି ପଳେଇ ଆସିଲି। କାଲି ସକାଳୁ ଗଲେ ଆପଣଙ୍କୁ ନ୍ୟୁ ବ୍ଲଗ୍ରେ ଦେଖନ୍ତୁ, ସିଢ଼ିଟା ଉଠୁଛି। Four wheel driving without tension ଉଠିଯାଉଛି ଶୀଘ୍ର। ବନ୍ଧୁ ବୁଲିକି ବର୍ତ୍ତମାନ ଆସିଗଲୁ ଘରୁ। ଆପଣ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ବି ଭୁଲିବେନି। ନିହାତି ଆପଣମାନଙ୍କର ସପୋର୍ଟ ଦରକାର। ବର୍ତ୍ତମାନ ଆମ ଘରକୁ ଆସିଲୁ, ଘର ପାଖାପାଖି ହେଇଗଲୁ, ଘରକୁ ପହଞ୍ଚିଗଲୁ ବର୍ତ୍ତମାନ। ଆଉ ନମସ୍କାର ଭାଇମାନେ, ଆଜି ତ ଆସିଲୁ, କାମ ସରିଗଲା, ସାରିକି ଆସିଛୁ। 4 ଘଣ୍ଟା ଖଣ୍ଡେ କାମ ସାରିକି ଘରକୁ ଯାଉଛୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କେହି ବି କରିବାକୁ ଭୁଲିବେନି। ଘର ପାଖେଇଲା। ବର୍ତ୍ତମାନ ରଖୁଛି ଏଇଠି ମୋ ବ୍ଲଗ୍କୁ, ଆଜିର ବ୍ଲଗ୍କୁ। ଆପଣଙ୍କ ସାଙ୍ଗରେ କାଲି ନିହାତି ଦେଖାହେବ ନ୍ୟୁ ବ୍ଲଗ୍ରେ, ନ୍ୟୁ କଣ୍ଟେଣ୍ଟ ସାଙ୍ଗରେ। ରହିଲି, ଜୟ ଜଗନ୍ନାଥ।